ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ସମୟ କେତେଟା ହେଇଛି କହିବି? କେତେଟା ହେଇଛି ରେ ବାବା? 9:30 ଏମିତି ହେଇଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା। ପଣା କରିକି ପିଅନ୍ତୁ। ମୁଁ ବି ଭାବିଛି ଆଜି ପଣା କରିବି, ନବାତ ପଣା। ତ ମୋ ପାଖରେ ବେଶୀ କିଛି ତ ସାମାନ ନାହିଁ, ତ ନବାତ ଅଛି। ତ ନବାତ ପଣା କରିକି, କାହିଁକିନା ଯାହା ବି ଟିକେ ପଣା କରିକି ପୂଜା କରିବାର ଆଜି। ତ ପଣା କରିବା, ନବାତ ପଣା, ସିମ୍ପଲ୍ ବାଲା, ଗୋଲମରିଚ ଆଉ ନବାତ ଆଉ କଦଳୀ ପକେଇକି କରିବା, ପୂଜା କରିବା। ବର୍ତ୍ତମାନ ସୁଦ୍ଧା ଆମ ଘର କିଛି ବି କାମ ସରିନି। ଆଉ ଯଦି ଭିଡ଼ିଓଟା ଆଜି ଦେଖୁଛନ୍ତି, ଭଲ ଲାଗୁଛି, ତ ନିହାତି ଭାବରେ ସପୋର୍ଟ ଜରୁର କରିବେ। ଆଉ ଚାଲନ୍ତୁ, ତେଲ ମାଲିସ କରିଦେବି ଛୁଆମାନଙ୍କୁ। ଆଜି ଚୁଟି ସଫା ହେବ, ଆଜି ସଣ୍ଡେଟା ବି, ଆଉ କାଲି ସ୍କୁଲ ଖୋଲିଯିବ, ତ ଚୁଟି ସଫା ହେଇପାରିବନି। ତ ଚୁଟି ସଫା କରିଦେବା, ଏ ସରି, ତେଲ ମାଲିସ କରିଦେବା। ତ ତେଲ ମୁଁ ଗରମ କରିକି ସବୁ ଧରିକି ପଳେଇ ଆସିଛି। ଆଉ ଦୁଇ ଛୁଆ ଯାକୁ ଲଗେଇଦେବି, ମୁଁ ବି ଲଗେଇଦେବି, ତାପରେ ଗାଧେଇବା। ତା ପୂର୍ବରୁ ଏମାନଙ୍କ ପାଇଁ ପୁରୀ ଟିକେ ଛାଣିଦେବି, ପୁରୀ ଖାଇଦେବେ। ଆଉ ଆମମାନେ ଚୁଡ଼ା କଦଳୀ ଏମିତି କ'ଣ ଖାଇଦେବୁ ବୋଲି ଭାବିଛୁ ନାଇଁ। ତ ଚାଲ, ବହୁତ ସାରା କାମ ଅଛି, କିନ୍ତୁ ଆଜି କିଛି ବି କାମ ମାନେ ଏଯାଏଁ ଆରମ୍ଭ ହିଁ ହେଇନି। ତ ସେୟା କାମ ଆରମ୍ଭ କରିବା। ମୋ ଝିଅକୁ ତେଲ ପସନ୍ଦ ନାହିଁ। କେତେ ଚୁଟି ଝଡ଼ୁଛି ଦେଖ, ରବର ବ୍ୟାଣ୍ଡ ଗୁଡ଼େଇ ହେଇକି। ଆକୁ ତେଲ ମାନେ ଆକୁ କ'ଣ ଲାଗେ, ତେଲ ଲଗେଇ କହ ମାନେ ଲଗେଇବି ମାନେ ୟାର କାନ୍ଦ ଷ୍ଟାର୍ଟ ହେଇଯାଏ। ତ ସେ ଦୁଇ ଜଣ ଯାକ ତେଲ ଲଗେଇଦେବି। ଆଉ କ'ଣ, ଆଉ ଏଥିରେ ନା, ଏଥିରେ ବହୁତ ସାରା ଜିନିଷ ପଡ଼ିଛି। ଏକରେ ଅଲିଭ୍ ଅଏଲ୍, ଆଉ ଗୋଟେ କି ଅଏଲ୍ଟା ଗୋଟେ ଡାଣ୍ଡ୍ରଫ୍ ପାଇଁ, ବାକି ରାଶି ତେଲ, ଆଉ କ'ଣ ରେ ମାମା, କର୍ପୂର, ନିମ୍ବ ତେଲ ସବୁ ମିଶେଇକି ମୁଁ ଗରମ କରିଦେଇଛି। ତ ଡ୍ୟାଣ୍ଡ୍ରଫ୍ କିନ୍ତୁ ବହୁତ କମିଯାଏ, କାହିଁକିନା ଆମ ସମସ୍ତଙ୍କର ଡ୍ୟାଣ୍ଡ୍ରଫ୍ ମାନେ ଭରି ହେଇଛି ହେଲା, ଆଉ ଡ୍ୟାଣ୍ଡ୍ରଫ୍ ଯୋଗୁଁ ହିଁ ସବୁ ବାଳ ଉଡ଼ିଗଲାଣି। ତ ଏଇଠି ମୁଁ ତ୍ରିଷା ମାମାର ଆମର ତେଲ ମାଲିସ କରିଦେବା। ଆଜି ରବିବାରଟା ଆଉ ସଂକ୍ରାନ୍ତିଟା, ଆମ ତ୍ରିଷା ମା ଚିକେନ୍ ଚିକେନ୍ ଖାଇବି ଖାଲି ହେଉଥିଲା। ଆଉ ଚିକେନ୍ କୋଉଠି ନା, ଚିକେନ୍ ବିରିୟାନୀ ଖାଇବାକୁ ତ୍ରିଷା ଆମର ବହୁତ ଇଚ୍ଛା ହେଲାଣି। ବନ୍ଦ କରିଦେ, ଭଲସେ ଦେଖଉନା ପଛରେ ମୋର ଇଏ ସରିବ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୁରୀ ଛାଣୁଛି। ଆଉ ବହୁତ ବର୍ଷ ଆପଣ କହିପାରିବେ, କାହିଁକିନା ମୋ ଘରେ ନା ପୁରୀ ଜମା ବି ମୁଁ ବନାଏନି। ଆଉ ମୋ ହାତରେ ଦେଖନ୍ତୁ, ପୁରୀ ଏତେ ଭଲସେ ଫୁଲୁ ବି ନାହିଁ, ଆଉ ଗୋଲ ବି ଏତେ ଭଲସେ ହୁଏ ନାହିଁ, କାହିଁକିନା ପୁରୀ ମୁଁ କରେ ହିଁ ନାହିଁ। ଆଉ ଆଜି ପୁରୀ କରିଥିଲି, ଠିକ୍ଠାକ୍ ଥିଲା, ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ଅଟାରେ ହିଁ ବନେଇଥିଲି। ଆଉ ଏଇଠି ହଜବେଣ୍ଡ ଟିକେ ବାହାରୁ ଇଡ଼ଲି ନେଇକି ପଳେଇ ଆସିଥିଲେ ଆମ ଦୁଇ ଜଣଙ୍କ ପାଇଁ, କାହିଁକିନା ପୁରୀ କେବଳ ଛୁଆମାନଙ୍କ ପାଇଁ ହେଇଥିଲା, ବଟ୍ ଆମେମାନେ ବି ଗୋଟେ ଗୋଟେ ଖାଇଥିଲୁ। ତ ଇଡ଼ଲି ବି ଟିକେ ନେଇକି ପଳେଇ ଆସିଥିଲେ। ହାଲାକି ଇଏ ହେଇଥିଲା କି ଚୁଡ଼ା ଦହି ଖାଇଦେବା ବୋଲି, ବଟ୍ ସେ ଟିକେ ଗ୍ରୋସରୀ ଆଣିବାକୁ ଯାଇଥିଲେ, ତ ଇଡ଼ଲି ବି ନେଇକି ପଳେଇ ଆସିଥିଲେ। ତ ଏଇଠି ସପରିବାର ବସିକି ସମସ୍ତେ ଖାଉଛନ୍ତି। ଆଉ ଚାଲନ୍ତୁ, ବାକି ବହୁତ ସାରା କାମ ଅଛି। ଆଉ କ'ଣ, ଯାହା ଯାହା ଆଗକୁ ଆଗକୁ ହେବ ଆପଣ ଭିଡ଼ିଓରେ ଦେଖିବେ। ତ ଏଠି ଦେଖନ୍ତୁ, ଗାଧେଇ ପାଧେଇକି ମୁଁ ପଳେଇ ଆସିଲି। ଆଉ ଟିକେ ପୂଜା ହେବ, ଯେହେତୁ ପଣା ସଂକ୍ରାନ୍ତିଟା ନା, ତ ପଣା ତ ଟିକେ କରିକି ପୂଜା କରିଦେବା। ତ ଏଇଠି ବେଲ ଗୋଟେ ହଜବେଣ୍ଡ ନେଇକି ଆସିଥିଲେ, ବଟ୍ ବେଲଟା ନା ପୁରା କଞ୍ଚା ଥିଲା, କିଛି ବି ବାସ୍ନା ହେଉନଥିଲା। ମୁଁ ଜାଣିଥିଲି ଏଇଟା କଞ୍ଚା ବେଲଟା ବୋଲି, କାହିଁକିନା ବିଲକୁଲ ବି ବାସ୍ନା ହେଉନଥିଲା। ଫେର୍ ବି ମନଟା ବୁଝିଲାନି, ତ ଫଟେଇଦେଲି। ଫଟେଇଲା ପରେ ଦେଖିଲା ବେଳକୁ ଏକଦମ ସେ କଞ୍ଚା ଅଛି, ତ କିଛି କାମକୁ ନାହିଁ। ତ ସେ ବେଲ ଆଉ କିଛି ପକେଇଲିନି, ଖାଲି ନବାତ ପଣା କରିକି ମୁଁ ପୂଜା କରିଦେଇଥିଲି। ନବାତ ଆଉ କଦଳୀ ପଣା ଦେଇକିରି ମୁଁ ପୂଜା କରିଦେଇଥିଲି। ତ ସେମିତି। ଆଉ ଦେଖନ୍ତୁ, ଶାଗ ବି ଧୋଇ ଧାଇକି ରଖିଦେଇଛି, ବାକି ପରିବା କାଟିକି ରଖିଦେଇଛି ଡାଲମା ପାଇଁ। ତ ଆଜି ସଂକ୍ରାନ୍ତିଟା ଯେହେତୁ, ତ ଡାଲମା, ଭାତ ଆଉ ଶାଗ ଟିକେ କରିକି ଖାଇବା। ଶାଗଟା ଏକଦମ ଫ୍ରେଶ୍ ଶାଗ, ମୁଁ ୱାକିଂ ଯାଇଥିଲି ନା, ସେତେବେଳେ ଚାଲିକି ମାନେ ଯାଇଥିଲି ନା, ତ ଆଣିଥିଲି। ଆଉ ଏଠି ଦେଖନ୍ତୁ, ମୁଁ ପଣାଟା ବନଉଛି। ବହୁତ ହି ମାନେ ସାଧା ସିଧା ପଣା, ଏଥିରେ ଜାଦା କିଛି ତାମ ଝାମ ନାହିଁ। ଆଉ ଠିକ୍ଠାକ୍ ଥିଲା ପଣାଟା, ଏତେ ବି ଟେଷ୍ଟି ନାହିଁ କି ଏତେ ବି ଖରାପ ନାହିଁ। ତ ଚାଲନ୍ତୁ, ଆଉ ବେଲଟା ଦେଖ, ଏକଦମ ସେ କଞ୍ଚା ବେଲ, ପୁରା ମାନେ ଅଠା ଭଳିଆ ହେଇକି ଥିଲା, ଅଠା ବାହାରୁଥିଲା ସେ ବେଲରୁ। ତ ସେୟା। ଆଉ କ'ଣ, ଟିକେ କିଚେନ୍ଟାକୁ ବି ସଫା କରିଦେବା। ଆଉ ଏଇଟା ମୋର ଗୋଟେ ଆଦତ, କିଛି ବି କାମ କରେ କିଚେନ୍ ମୁଁ ନିହାତି ସଫା କରିବି। ତ ଉପରକୁ ପଳେଇ ଆସିଥିଲି, ମୁଁ ଟିକେ ପୂଜା କରିଦେଲି, ଘରର ପୂଜା ପାଠ କରିଦେବି।
ତ ଫ୍ରେଣ୍ଡସ୍, ମୋର ପୂଜା ହେଇଗଲା ଆଉ ବେଲଟା ଫଟେଇଲି, ବଟ୍ ବେଲଟା କ'ଣ ଯେ ପାଚି ହିଁ ନାହିଁ ବିଲକୁଲ ବି। ତ ବେଲ ପଣା ହେଇପାରିଲାନି। ନବାତ ଗୁଡ଼, ଏ ସରି, ନବାତ, କଦଳୀ ଆଉ ଗୋଲମରିଚ ପକେଇକି ସେଇଟା ବି ବହୁତ ଟେଷ୍ଟି ଲାଗେ। ତ ସେଇ ପଣାଟା କରିଦେଲି ଆଉ ପୂଜା ସରିଲା ମୋର। ଆଉ ଯିବା ରୋଷେଇବାସ କରିବା। ତ ଚାଲନ୍ତୁ।
ତ ଏବେ ମୁଁ ପଳେଇ ଆସିଲି କିଚେନ୍କୁ। ପୂଜା ପାଠ ସରିଲା ଆଉ କିଚେନ୍କୁ ପଳେଇ ଆସିଲି। ତ ଭାତ ପାଇଁ ମୁଁ ପାଣି ବାହାର କରିଦେଲିଣି। ଆଉ ଭାତ ପାଇଁ ବି ମୁଁ ମିନେରାଲ୍ ୱାଟର୍ ହିଁ ୟୁଜ୍ କରେ, ଆଉ ପୁରା ଡାଇରେକ୍ଟ ଟ୍ୟାପ୍ ପାଣିଟା ୟୁଜ୍ କରେନି। ତ ଏଇଠି ଭାତ ପାଇଁ ପାଣି ବସେଇଦେଲି। ଆଉ ଏଇଠି ତ ଶାଗ ଫାଗ ସବୁ ଧୋଇ ଧାଇକି ରଖିଛି, ବାକି ଶାଗ କାଟିବା ଆଉ ପନିପରିବା ବି କାଟି ଦେଇଛି। ପନିପରିବାରେ ବି ଆଜି ଜାଦା କିଛି ନଥିଲା, କଖାରୁ ଥିଲା, ବାଇଗଣ, ଦେଶୀ ଆଳୁ ଟିକେ ଆଉ ଟମାଟୋ ଏଇସବୁ ହିଁ, ଆଉ ଭଣ୍ଡା, ମୋ ବାଡ଼ିର ଭଣ୍ଡା ଗୋଟେ ତୋଳିଥିଲି। ତ ଏସବୁ କାଟି କୁଟିକି ମୁଁ ପଳେଇ ଯାଇଥିଲି, ମାନେ ଗାଧୁଆ ପୂର୍ବରୁ ଏତିକି କାମ ମୁଁ ସାରି ଦେଇଥିଲି। ତ ଫଟାଫଟ ଭାତ ପାଣିଟା ବସେଇଦେଲି। ଆଉ ଏଇଠି ଡାଲି, ଭାତ ହେଲା ଭିତରେ ଡାଲମା ଆଉ ଶାଗ ତ ହେଇଯାଇଥିବ। ତ ଚାଲନ୍ତୁ ଫଟାଫଟ କରିବା। ଆଉ ପ୍ରେସରରେ ହିଁ ଡାଲମାଟା କରିବା, ବହୁତ ବଢ଼ିଆ ଲାଗେ। ଆଉ ବହୁତ ହି ସିମ୍ପଲ୍ ତରିକାରେ ଡାଲମାଟା ମୁଁ ବନାଉଛି, ତ ଆପଣମାନେ ଦେଖନ୍ତୁ। ଆଉ ସବୁବେଳେ ନା ମୁଁ ଏମିତି ହିଁ ଡାଲମା ବନାଏ, କାହିଁକିନା ମୋ ପାଖରେ ଏତେ ଟାଇମ୍ ନଥାଏ, ତ ଏମିତି ହିଁ ବନାଏ। ଆଉ ଖୋଲା ବର୍ତ୍ତନରେ ବି ଆପଣ ଏଇ ପ୍ରୋସେସରେ ବି କରିପାରିବେ। ତ ଚାଲନ୍ତୁ, ଏଇଠି ମୁଁ ଡାଲି ବାହାର କରିଦେଲି। ମୋତେ ଯେତିକି ଡାଲି ଦରକାର ମୁଁ ସେତିକି ବାହାର କରିଦେଲି। ଆଉ ଦୁଇ ଟାଇମ୍ ପାଇଁ ସଫିସିଏଣ୍ଟ ଆମର। ମୁଁ ଯେତିକି ଡାଲମା କରିଥିଲି ଦୁଇ ଟାଇମ୍ ପାଇଁ ପୁରା ସଫିସିଏଣ୍ଟ ଥିଲା। ତ ଏଇଠି ଡାଲିକୁ ବି ଧୋଇଦେଲି ଆଉ ଡାଲି ଦେଇଦେବା, ପରିବା ଦେଇଦେବା, ଟମାଟୋ ଦେଇଦେବି, ଲୁଣ ହଳଦୀ ଦେଇକି ତାକୁ ଗୋଟେ ସିଟି ଲଗେଇଦେବି, ଗୋଟେ ଦୁଇଟା ସିଟି ଲଗେଇଦେବି। ବାକି ନା ଆପଣ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ରଖିଥିବେ। ଯଦି ଖୋଲା ବର୍ତ୍ତନରେ କରୁଛନ୍ତି ତ ଠିକ୍ ଅଛି, ସେ ସିଝିଲା ଭିତରେ ଦେଇଦେବେ। ଆଉ ନହେଲେ ଯଦି ପ୍ରେସରରେ କରୁଛନ୍ତି ବୋଲେ ପ୍ରେସରରେ ଡାଲିଟାକୁ ବେଶୀ ବି ସିଝେଇବେନି। ଆଉ ସିଟି ଗଲା ପରେ ତାକୁ ବାହାର କରିକି ଆଉ 2 ମିନିଟ୍ ପାଇଁ ବସେଇବେ। କଞ୍ଚା ଲଙ୍କା ଆଉ ଯେଉଁ ଅଦାଟାକୁ ଛେଚିଥିବେ ନା, ସେଥିରେ ଦେଇକି ତାକୁ ଆଉ ଗୋଟେ ବଏଲ୍ ଆସିବା ପାଇଁ ଦେବେ। ବହୁତ ଟେଷ୍ଟ ଲାଗିବ, ମାନେ ଟେଷ୍ଟ ପୁରା ଡିଫରେଣ୍ଟ ହିଁ ଲାଗିବ। ଆପଣମାନେ ଯଦି ତେଲରେ ତାକୁ ଫ୍ରାଏ କରିକି ଦେବେ ନା ଫୁଟଣରେ, ସେତେ ମାନେ ବାଗ ଲାଗେନି, କିନ୍ତୁ ଏମିତି ଦେବେ ନା ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ଶାଗ ଗୁଡ଼ାକ ବି ଚପ୍ କରିଦେଲି। ତ ଏଇଟା ହେଉଛି ଖଡ଼ା ଶାଗ, ଖଡ଼ା ଶାଗଟା ଆଉ ଏକଦମ ନରମ ନରମ ଶାଗଟା ଥିଲା, କାହିଁକିନା ଖୋସଡ଼ା ଶାଗ ଦେଖିଲେ ଏତେ ଭଲ ନଥିଲା ପତ୍ର ଗୁଡ଼ାକ। ତ ଖଡ଼ା ଶାଗ ହିଁ ନେଇକି ପଳେଇ ଆସିଥିଲି। ଆଉ ଏଇଟା ବହୁତ କହଳିଆ ଶାଗଟା ଥିଲା, ସେଥିପାଇଁ ଧରିକି ଆସିଲି, ନହେଲେ ଖଡ଼ା ଶାଗ ମୋତେ ଏତେ ପସନ୍ଦ ନୁହଁ। ଧରିକି ଆସିଯାଇଥିଲି। ତ କାଟାକଟି ସରିଲା ଆଉ କିଚେନ୍ଟା ଟିକେ କ୍ଲିନ୍ କରିଦେବା। ଯେତେ ଥର ବି ମୁଁ କାମ କରେ, କିଛି ବି ପଡ଼େ, କିଚେନ୍ ମୁଁ ନିହାତି ସଫା କରେ, କାହିଁକିନା ଏଇଟା ବିନା ମୋର କିଛି ବି ମାନେ ମୋର ଦିମାଗ ହିଁ ଲାଗିବନି ତ ସଫାସୁତୁରା ନହେଲେ। ତ ଏଇଠି ଦେଖନ୍ତୁ, ପାଣି ତାତି ଯାଇଥିଲା, ଯେଉଁ ଚାଉଳ ବି ପକାଇଦେଲି। ଆଉ ଏଇଠି ସେ ଫଟାଫଟ ଶାଗଟା ବି ବସେଇଦେବା। ତ ଟିକେ ତେଲ ଦେଇକି ଫୁଟଣ ଦେଇଦେଲି ଆଉ ବିରି ଡାଲିଟା ନିହାତି ଦେବେ, ଟିକେ ଅଦା, ଟିକେ କଞ୍ଚା ଲଙ୍କା, ତାପରେ ଏଇ ଶାଗ ଦେଇକି ଲୁଣ ଦେଇକି ବାସ୍ ଘୋଡ଼େଇ ଦେବି। ଆଉ ଶାଗଟା ବହୁତ ନରମ ଶାଗଟା, ତ ବହୁତ ଜଲ୍ଦି ବି ହେଇଯାଇଥିଲା, ଫ୍ରେଶ୍ ଶାଗଟା। ତ ଡାଲମା ଦେଖନ୍ତୁ ଏଇଠି ହେଇଯାଇଥିଲା, ଗୋଟେ ଦୁଇଟା ସିଟି ମୁଁ ଲଗେଇ ଦେଇଥିଲି। ତ ଦେଖନ୍ତୁ, ଏବେ ଏଇ କଞ୍ଚା ଲଙ୍କା ଆଉ ଯେଉଁ ଅଦାଟାକୁ ଛେଚି ରଖିଥିଲେ ନା, ଏବେ ଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଗୋଟେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏମିତି ପକାଇବେ ନା ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆପଣ ତେଲରେ ଭାଜିଦେବେ ତାର ଟେଷ୍ଟ ଅଲଗା, କିନ୍ତୁ ଏଇ ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ। ଆଉ ଟିକେ ମୁଁ ଧନିଆ ପତ୍ର ବି ଦେଇଦେଲି। ବାକି ଏଥିରେ ଗୋଟେ ଛୁଙ୍କ ଲଗାଇବା। ଆଉ ଏଇଟା ଦେଖନ୍ତୁ, ଡାଲମା ମସଲା, ମାନେ ଜିରା, ଧନିଆ ଆଉ ଟିକେ ତେଜପତ୍ର, ଇଲାଇଚି ଏସବୁ ପକେଇକିରି ମୁଁ ଟିକେ ଭାଜିକି ରଖିଥାଏ। ଡାଲମା କଲେ ସ୍ପେଶାଲି ଏଇଟା ପକାଏ, ବହୁତ ବଢ଼ିଆ ବାସ୍ନା ହୁଏ। ତାକୁ ଟିକେ ଗୋଳେଇ ଦେବା। ଆଉ ଏଥିରେ ଏବେ ମୁଁ ଫୁଟଣ ବି ଲଗେଇଦେବି। ବାକି ଏ ଭିତରେ ଭାତ ବି ହେଇଯାଇଥିଲା, ତ ଭାତଟାକୁ ବି ଗାଳିଦେବା। ଆଉ ଯେହେତୁ ଏଇଟା ଟିକେ ବଡ଼ ହାଣ୍ଡିଟା ନା, ତ ଆକୁ କୌଣସି ମାନେ ମୁଁ ସବୁବେଳେ କ'ଣ କରେ ଯେ ଗୋଟେ କ'ଣ ଗୋଟେ କଂସା ରଖିକି ନା ତା ଉପରେ ରଖିକି ଗ୍ଲାସ୍ ଲଗେଇଦିଏ, ବଟ୍ ଏଇଟାରେ ହୁଏନି। ତ ଏଇଟାକୁ ଏମିତି ହିଁ ଗାଳିବାକୁ ପଡ଼େ। ତ ଏଠି ଡାଲମାରେ ଛୁଙ୍କ ଲଗେଇବି। ତ ଟିକେ ତେଲରେ ଜିରା, ସୋରିଷ, କରିପତ୍ତା ନାହିଁ ଆମର, ଗ୍ରୀନ୍ ଚିଲି ଆଉ କସୁରୀ ମେଥି ଦେଇକି ମୁଁ ଆକୁ ଛୁଙ୍କ ଲଗେଇଦେବି। ଆପଣଙ୍କ ପାଖରେ ଯଦି ଥିବ ନା କ'ଣ ଯେ ସେଇଟା ହିଙ୍ଗୁ ଥିବ ତ ହିଙ୍ଗୁ ଦେବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ। କରିପତ୍ତା ଥିଲେ ବି କରିପତ୍ତା ୟୁଜ୍ କରିପାରିବେ, ତେଜପତ୍ର ୟୁଜ୍ କରିପାରିବେ। ମୁଁ ବହୁତ ସିମ୍ପଲ୍ ତରିକାରେ ଗୋଟେ ଛୁଙ୍କ ଲଗେଇଦେଲି। ବାକି ଏଥିରେ ଟିକେ ଘିଅ, ଏଇଟା ଘରର ଘିଅ ମୁଁ ବାହାର କରିଥିଲି, ତ ଏଇ ଘିଅ ଟିକେ ଦେଇଦେବା। ଡାଲମାରେ ଦେବେ ନା ଘିଅଟା ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ଯଦି ପୁରା ପିଓର ମାନେ ଦେଶୀ ଗାଈର ହେଇଥିବ ତ କୁହନ୍ତୁନି, ଏଇଟା ତ ଜର୍ସି ଗାଈର କ୍ଷୀରର ଘିଅ ଗୁଡ଼ାକ।
ପିଇବ। ଆମର ନବାତ ଆଉ କଦଳୀ ପଣା।
ଇଏ କଲେ କଣ କି ବେଲଟା?
ଏ ବେଲ।
ଆଉ ସେ ପାସ୍ତା ନା କାହିଁକି?
ଦେଖନ୍ତୁ, ତିନିଟା ଗ୍ଲାସ୍ ଆଣିଛି। କ'ଣ ପାଇଁ କହିଲେ? ଆମର ବଡ଼ ପିଇବ କି ନାହିଁ ଠିକଣା ନାହିଁ। ସେଥିପାଇଁ ମୁଁ ତା ପାଇଁ କେବେ ତାକୁ ଲିଷ୍ଟରେ ପକାଏନି। ଦିଶା, ପିଇ ସାର, ତୁମକୁ ଭଲ ଲାଗିଲା ଆଉ ଦେବି ନା। ଟେଷ୍ଟି। ଆମ ଦିଶାକୁ ତ ପଣା ପସନ୍ଦ ଆସିଲା ନା ବୁଢ଼ୀ? ମୁଁ ଆମ ବଡ଼ ପାଇଁ ନା କୌଣସି ଜିନିଷରେ ମାନେ ବାହାର କରେନି, କାହିଁକିନା ସେ ବହୁତ ଇଏ ହେଲା, ସେ ପିଇବ କି ନାହିଁ ଠିକଣା ନାହିଁ। ତ ମୁଁ ସେଥିପାଇଁ ତିନିଟା ଗ୍ଲାସ୍ ଆମ ପାଇଁ ହିଁ ବାହାର କରିଛି। ଟେଷ୍ଟି ବାବା। ତ ଟାଇମ୍ ହେଲାଣି ନା ଗୋଟେ ସମାନ ଗୋଟେ। ଡାଲି ଭାତ, ଡାଲି ନୁହେଁ, ଡାଲମା, ଡାଲମା ଭାତ। ଦିଦି ଆସିଲେ ଟିକେ ପିଇବ। ନିଅ, ମୁଁ ଫ୍ରିଜ୍ ରଖିଦେଇଥିଲି, ଥଣ୍ଡା ଥଣ୍ଡା ଏକଦମ। ପଣା ପଣା କେନ୍ତା ଲାଗୁଛେ? ହଁ, ଆରେ ନବାତ ପଣାଟା ଭଲ ଲାଗେ ଆକ୍ଚୁଆଲି। ଗାଁରେ ତ ନବାତ ପଣା ହିଁ ହୁଏ ନା ବେଶୀ, ଦେଖିବ ନବାତ ପଣା ହିଁ ହୁଏ।
ଏଇଟା କଣ? ଏ କଣ? ଏଇଟା କଣ?
ଟେଷ୍ଟ କର ନା ଟିକେ।
କଣ?
ବାନାନା ପଡୁଛି ଦେଖ, ଆମେ ଟିକେ ଟେଷ୍ଟ କରିବ।
ମସ୍ତ ଅଛି।
କି ନାକଟା ଟେକି ଦଉଛି ଦେଖ। ଏ ବାବା, ଶୁଙ୍ଘୁଛି ଦେଖ ବିଲେଇ ପରିଆ। ପିଇ ନା, ବହୁତ ଟେଷ୍ଟି ବାବା। ତାକୁ କୌଣସି ଜିନିଷ ଭଲ ଲାଗିବନି।
ଦିଶା।
ଆହୁରି ନବାତ ଟିକେ ପଡ଼ିଥାନ୍ତା ଲାଗୁଛି। ଆଚ୍ଛା, ତମକୁ ନବାତ କହିଲକୁ ସେ ମିଶ୍ରି ଧରିକି ଆସିଛ।
ମିଶିରି।
ନବାତ କହିଥିଲି ଯେ ଆମ ବାବୁ ମିଶ୍ରି ଧରିକି ଆସିଛନ୍ତି।
আমার ବହୁତ ସ୍ୱାଦିଷ୍ଟ ଭୋଜନ, আমার ବହୁତ ଟେଷ୍ଟି ଲାଗୁଛି।
ଦିଶା, ଡାଲି ପକାଅ, ସେମିତି ନୁହଁ। ହଁ, ଏତିକି ହିଁ ହେଇଛି ଆଜି। ଖାଇବୁନି କି କହ?
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆଜିର ଲଞ୍ଚରେ ଆମର କ'ଣ ମେନୁ ଅଛି ଦେଖନ୍ତୁ: ଡାଲମା, ଶାଗ, ଭାତ, ପାମ୍ପଡ଼। ଯେହେତୁ ସକାଳେ ତେଲ କଡ଼େଇଟା ବସିଥିଲା, ତ ତେଲ ଥିଲା, ତ ଟିକେ ପାମ୍ପଡ଼କୁ ବି ଛାଣି ଦେଇଥିଲି।
1:35 ହେଲାଣି, ତ ସବୁ ବସିଛୁ ଏଠି। ଆଜି ଡାଲମା, ଭାତ, ଶାଗ, ପାମ୍ପଡ଼ ଟିକେ ଛାଣି ଦେଇଛି। ଶାଗଟା ବଢ଼ିଆ ହେଇଛି। ବାବୁ ଆମର କାଟୁଛନ୍ତି କୋକମ୍ବର। ତ ଚାଲ, ମୁଁ ଏମାନଙ୍କୁ ଖୁଏଇବି, ନହେଲେ ଏମାନେ ଖାଇବେନି, ଜାଣିଛ ନା। ଡାଲମା ହେଇଛି, ଶାଗ ହେଇଛି। ଖାସ କରି ଏଇ ପିଲାଟା, ତାକୁ ଡେଲି ଚିକେନ୍ ମଟନ୍ ଦରକାର, ଯେଉଁଟାକି ଆଜି ହେଇନି। କିନ୍ତୁ ମୁହଁଟା ବନେଇଛି ଦେଖୁନ, ଦେଖ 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 ଦେଖ। ଚାଲ ଖାଇଦେବା। ଶାଗଟା ଆଜି ନା ଫ୍ରେଶ୍ ଶାଗଟା। ଆଉ ସବୁ ତଳେ ବସୁଛୁ ହେଲା। ସେଥିପାଇଁ ମୋବାଇଲ କୋଉଠି ରଖିବା ପାଇଁ ସୁବିଧା ନାହିଁ, ହାତରେ ଧରିଦେଇଛି। ଲେମ୍ବୁ ଚିପୁଡ଼ି ଦେଲ। ହଁ, ଦିଶାର କେତେ ଲମ୍ବା ଚୁଟି, ଦିଦିର ବି, ମାମାର ବି ଏତିକି ଚୁଟି ନାହିଁ। ହଁ, ହଉ, ଖାଅ ଖାଅ। ଦେଖ, ଡାଲମା ଭାତ ବହୁତ ଟେଷ୍ଟି। ବହୁତ ଟେଷ୍ଟି। ଯେମିତି ଯଜ୍ଞ ଯେଉଁ ହୁଏ ଆଉ ମନ୍ଦିର ମାନଙ୍କର ଏକ୍ଜାକ୍ଟଲି। ଏ କାହିଁ ସବୁ ଫୋପାଡ଼ୁଛୁ? ଏକ୍ଜାକ୍ଟଲି ସେମିତି। ଚାଲ, ମୁଁ ତ ପଣା ବନେଇ ନଥିଲି, ମାନେ ବେଲ ପଣା, କିନ୍ତୁ ମୋ ସାଙ୍ଗ ପଠେଇ ଦେଇଛନ୍ତି ବେଲ ପଣା। ପୁରା କେଣ୍ଟ କେଣ୍ଟ, ମାନେ ଟିଫିନଟା ହବ ବେଲ ପଣା। ଦେଖ ତ, ବାବୁଙ୍କୁ ଦେବା ପିଇବା, ମୁଁ ବି ପିଇବି। ତ ସେଇଆ ଚାଲ, ପୁରା ଭରି ହେଇଛି, ଟୁଲ ଟୁଲ କହୁଛି, ପୁରା ଭରି ହେଇଛି।
ବେଲ ପଣା ପିଅ, ଆମର ତ କରାହେଲାନି। ଟେଷ୍ଟି ହେଇଛି। ଡିସାଇଡ଼ ଶୋଇପଡ଼ିଛି। ମୁଁ ବି ଟିକେ ପିଇବି, କାହିଁକିନା ବେଲ ପଣା ନା ମୁଁ କେବେ ଏମିତି କେବେ ବନେଇନି। ମୁଁ ଥରେ ବନେଇଥିଲି ଖାଲି ବେଲ ନବା ତ ଏମିତି ପକେଇକିରି। ବାକି ଏଥିରେ ବହୁତ ସାରା ଜିନିଷ ପଡ଼ିଛି, ତ ବସିକି ପିଇବା ଆରାମସେ ମଜାରେ। ବଢ଼ିଆ ହେଇଛି ତ। ଡିସାଇଡ଼ ଶୋଇପଡ଼ିଛି। ବାକି ବଡ଼ ଝିଅ ପଳେଇଲାଣି ଖେଳିବାକୁ। ନଡ଼ିଆ, କଦଳୀ, ଗୋଲମରିଚ, ଛେନା ବି ପଡ଼ିଛି ନା? ମସ୍ତ ହେଇଛି। ଆମ୍ବ ଅଦା ବି ପଡ଼ୁଛି, ଆମ୍ବ ଅଦା ବି ପଡ଼ୁଛି।
ଆଉ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଟିକେ ମାର୍କେଟ। ତିନି ସାଙ୍ଗ ମିଶିକିରି ଆମେ ବିଡ଼ିଏ ଯାଇଥିଲୁ। ତ ଟିକେ ମାର୍କେଟିଂ, ମାନେ ଏମିତି ବୁଲାବୁଲି ହେବ ବି, ମାର୍କେଟିଂ ହେବ ବୋଲି ଯାଇଥିଲୁ। ତ ଆସିଲା ବେଳେ ମାନେ ଗେଟ୍ ପାଖରେ ହିଁ ଆମର କଲୋନୀର ତ ହନୁମାନ ମନ୍ଦିର ଅଛି। ତ ସେଇଠି ସବୁ ଚାଲିଥିଲା ପୂଜା ପାଠ। ତ ଆମମାନେ ଟିକେ ସେଠି ପହଞ୍ଚି ଯାଇକିରି ଦର୍ଶନ କରିକି ଟିକେ ମୁଁ ଭିଡ଼ିଓ ବି ବୁଲେଇ ଦେଇଥିଲି। ଦେଖ, ଇଏ ଗୋଟେ ସାଙ୍ଗ, ଇଏ ସାଙ୍ଗର ଝିଅ, ଆଉ ଇଏ ତ ଆଉ ଗୋଟେ ସାଙ୍ଗ। ତ ସିଏ ବି ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ। ତ ଏଠି ଟିକେ ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ତ ଦର୍ଶନ କରିକି ଭୋଗ ନେଇକି ଘରକୁ ପଳେଇ ଆସିଥିଲୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଭିଡ଼ିଓ ପଡ଼ିଛି, ଯାଇକିରି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ସେୟାର ବି କରନ୍ତୁ।